ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରା ଓଡ଼ିଶାରେ ଘୋଷଣା କଲେ ଯେ କଟକ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, ଯାଜପୁର ଜିଲ୍ଲା, ବାଲେଶ୍ୱର ଜିଲ୍ଲା, ବିଭିନ୍ନ ଜିଲ୍ଲାରେ ଭ୍ୟାକ୍ସିନ୍ ଟିକା ଦିଆଯିବ ବୋଲି। କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଜାଗାରେ ଟିକା ଗ୍ରହଣ କେନ୍ଦ୍ରରେ 18 ବର୍ଷରୁ 45 ବର୍ଷ ମଧ୍ୟରେ ଟିକା ଦିଆଯିବ। କେନ୍ଦ୍ରାପଡ଼ା ଜିଲ୍ଲାରେ ତିନୋଟି ଟିକା କେନ୍ଦ୍ର ଖୋଲାଯାଇଛି। କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ, କେନ୍ଦ୍ରାପଡ଼ା ବଳଦେବଜୀଉ ଉଚ୍ଚ ବିଦ୍ୟାଳୟ, ଇଚ୍ଛାପୁର ବିଦ୍ୟାଳୟ ସ୍କୁଲରେ ଏପର୍ଯ୍ୟନ୍ତ 18 ବୟସରୁ 44 ବର୍ଷ ପର୍ଯ୍ୟନ୍ତ ଡୋଜ୍ ଟିକା ଦିଆଯାଇଛି। ଏହି ପ୍ରକ୍ରିୟା ପ୍ରତିଦିନ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ଚାଲୁ ରହିଛି। ଭ୍ୟାକ୍ସିନ୍ ନେବା ପାଇଁ ଲୋକମାନେ ଭୋର 6ଟାରୁ ଟିକା ଗ୍ରହଣ କେନ୍ଦ୍ରରେ ଲମ୍ବା ଧାଡ଼ି କରି ଠିଆ ହୋଇଛନ୍ତି। ଆଜି ଟିକାଗ୍ରହଣ କେନ୍ଦ୍ରରେ 300 ଟାର୍ଗେଟ ପୂରଣ ହେବ ବୋଲି କୁହାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ।